ରାଜ୍ୟ ବିଜେପି ଘୋଷଣା କରିବ ପ୍ରାର୍ଥୀ ତାଲିକା। କିଏ କେଉଁଠାରୁ ପ୍ରାର୍ଥୀ ହେବେ, ନିଷ୍ପତ୍ତି ହେବ ଚୂଡ଼ାନ୍ତ। ନିର୍ବାଚନ ତାରିଖ ଘୋଷଣା ପରେ ଦିଲ୍ଲୀ ମୁହାଁ ସଭାପତି। ଲିଷ୍ଟରୁ ବାଦ୍ ପଡ଼ିପାରନ୍ତି ଦଳର ବରିଷ୍ଠ। ରାଜ୍ୟରେ ନିର୍ବାଚନ ହେବା ନେଇ ଯେଉଁ ତର୍କ ବିତର୍କ ଚାଲିଥିଲା, ସେଥିରେ ବିରାମ ଲଗାଇଛନ୍ତି ନିର୍ବାଚନ ଆୟୋଗ। ଆଉ ନିର୍ବାଚନ ତାରିଖ ଘୋଷଣା ପରେ ଦଳୀୟ ଆଶାୟୀ ଓ ପ୍ରାର୍ଥୀ ଲାଗି ପଡ଼ିଛନ୍ତି ଟିକେଟ୍ ଆଶାରେ। ଶାସକ ବିଜେଡି, ବିରୋଧୀ ବିଜେପି ଓ କଂଗ୍ରେସର ଦଳୀୟ ଶିବିରରେ ଦେଖିବାକୁ ମିଳୁଛି ଟିକେଟ୍ ଆଶାୟୀଙ୍କ ଭିଡ଼। ତେବେ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏଥିପାଇଁ ଆଜି ପ୍ରାର୍ଥୀ ତାଲିକା ଲିଷ୍ଟ ଧରି ଦିଲ୍ଲୀ ମୁହାଁ ହୋଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। କିଏ କେଉଁ ସ୍ଥାନରୁ ପ୍ରାର୍ଥୀ ହେବେ, ସେ ନେଇ ଦିଲ୍ଲୀରେ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବେ। ପ୍ରଥମେ କୋର୍ କମିଟି ଓ ନିର୍ବାଚନ କମିଟି ବୈଠକ ପରେ ଓଜନିଆ ପ୍ରାର୍ଥୀ ଚୟନ ପାଇଁ ଦଳରେ କସରତ ଆରମ୍ଭ ହୋଇଛି। ତେବେ 2024 ଇଲେକ୍ସନରେ ହେବାକୁ ଥିବା ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରି ଦିଲ୍ଲୀ ଯାଇଛନ୍ତି ରାଜ୍ୟ ବିଜେପି ମୁଖିଆ। ତେବେ ଗତ ଶନିବାର ରାତିରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଳମ୍ବିତ ରାତି ଯାଏଁ ବୈଠକ ବସିଥିଲା ଏବଂ ପ୍ରାର୍ଥୀ ତାଲିକା ସବିଶେଷ ତଥ୍ୟ ଉପରେ ଆଲୋଚନା ବି ହୋଇଥିଲା, ଯାହାର ରିପୋର୍ଟ ନେଇ ଦିଲ୍ଲୀ ଯାଇଛନ୍ତି ସଭାପତି। ତେବେ ଦିଲ୍ଲୀରେ ପୁଣି ପ୍ରାର୍ଥୀଙ୍କ ନାଁ ସର୍ଟଲିଷ୍ଟ ହେବ ଏବଂ ପରେ ନିର୍ଦ୍ଧାରିତ ହେବେ ଦଳୀୟ ପ୍ରାର୍ଥୀ। ତେବେ ଦେଖିବାକୁ ବାକି ରହିଲା, ଏହି ଲିଷ୍ଟରେ ଏଥର ନୂଆ ଚେହେରା ଆସିବେ ନା ପୁଣି ପୁରୁଖା ଦୋହରାଇବେ। Bureau report, News 95 Odia.